ହେଇଛି। ଏଇଟା ଗୋଟେ ବାଣ, ଆଉ ଏଇଟା ହେଲା ଚକିରି ଦୁଇଟା ଯାକ, ଆଉ ଏଇଟା ହେଲା ଗଜ ବାଣ, ଆଉ ଏଇଟା ହେଲା ଚୁରଚୁର ବାଣ। ଇଏ ହଉଛି ସବୁ ଯାକ ଚୁରଚୁର। ସବୁ ଯାକ।
ଛୁରଛୁର ଛୁରଛୁରି ଛୁର ଛୁର ଛୁର।
ବାଣ।
ବାଣ।
ବି ଅଛି ବାଣ।
ବମ।
ଏ ଘଡ଼ି। ଏ ଦୁଇଟା କଣ ଅଛି।
ତୋର ଏତିକି ହେଇଯିବ ତ?
ଆଉ ଇଏ ବି ସବୁ ଅଛି।
ହଁ।
ଆଉ ଏଇଟା
ଏ ଖାଲି ବମ୍। ଇଏ ଖାଲି ମୋ ପାଇଁ ପୁରା ବସ୍ତାଏ ବସ୍ତା ଆଣିଛି ହେଲା। 200 ପିସ୍ ଆଣିଛି, 100 ପିସ୍ ଅଲଗା ଅଛି ଏଠି। 100 ପିସ୍ ମୁଁ ଫୁଟେଇବି, ଆଉ 100 ପିସ୍ ମୋର ଦୁଇ ଭାଇ ଫୁଟେଇବେ।
କାଲି ଆମେ ଗାଁକୁ ଯିବୁ।
କାଁ ଷ୍ଟର।
ଆମର ଏବେ ମିଠା କିଣା ଚାଲିଛି। ଏଠି ଦୁଇଟା ଚକୋଲେଟ୍ କିଣା ହେଇଛି, ପ୍ୟାକିଂ କରୁଛନ୍ତି। ବି ଆମେ ଯାଉଛୁ ଘରକୁ, ତ ବାଟରେ ଅଛୁ। ପଛପଟେ ସବୁ ତକ ସାମାନ ଥୁଆ ହେଇଛି, କିଣିଦେଇଛୁ। ଆଉ ଲିଚୁ ଲାଇଟ୍ ଖାଲି ଆଉ ଦୁଇଟା ଦରକାର ଥିଲା, ବୋଉ କହିଥିଲା ଆଣିବା ପାଇଁ, ତ ଯାଇଛନ୍ତି କିଣିବା ପାଇଁ। ଆଉ ଆମକୁ ଅଧଘଣ୍ଟା ଲାଗିବ ଘରେ ଯାଇ ପହଞ୍ଚିବା ପାଇଁ। ଆଉ ଘରେ ଯାଇକି ଦେଖାଉଛି ମୁଁ ଆପଣମାନଙ୍କୁ କାଲିର ଦିୱାଲି ଆମର କେମିତି କଟୁଛି, ଆଉ ଘରେ ଗଲା ପରେ କ'ଣ କ'ଣ ଆମର ହେଉଛି ଖାଇବା ପିଇବା ସବୁ। ଏବେ ଆମର ଆସି ପହଞ୍ଚିଗଲୁ। ବୋଉର ଏଠି କାମ ହେଇନି, ଏଠି ପଡ଼ିଛି ଚିକେନ ମଟନ ଏଠି ଥୁଆ ହେଇଛି। ମସଲା ଫସଲା।
ଖାଲି ପିଆଜ ପଡ଼ିଛି।
ଆଉ ଗୋଟେ ଖାଇବା ଦେଖିବା ସିଝି, ଆଳୁ ବି ସିଝିନି, ଦେଖିବାକୁ ପଡ଼ିବ ତା ଭିତରେ କୋଉଟା କ'ଣ ଅଛି, ମୁଁ କେମିତି ଜାଣିବି? ଯୋଉଟା ଆସିଥିଲା ତାକୁ ଦେଇଦେବା ଏବେ। ଆଖି ବନ୍ଦ କର।
କଣ ରାଶି କରୁଛ? ଏଥିରେ ମାଛ।
ଛୋଟ ଛୋଟ।
ଏଥିରେ ମାଛ।
ହଁ।
କେଜାଣି ମାଛ।
କଞ୍ଚା ମାଛ ଏବେ ଯୋଉ ଦିଟା ପାମ୍ପଲେଟ୍ ଫିସ୍।
ଦେଖନ୍ତୁ ଗାଇସ୍, ମାଉସୀ ମତେ ଏଇଟା ଦେଇଛି।
ଦିୱାଲି ପାଇଁ।
ଦିୱାଲି।
ସେଇପଟେ କ'ଣ ଚିରିଲୁ ରେ? ଏଇପଟେ ଫିଟେଇଥାନ୍ତୁ।
ପଚାରେ ଯଦି ଉଠେଇଦେବେ ଉଠେଇଦେବେ।
ଏତେ ଫୁଲ। ଆମର ଏବେ ହେଇଯାଇଛି ମଟନଟା ରେଡ଼ି। ସର ବସିଛି ମଟନ ଉପରେ ହେଇଯାଉଛି। ଦେଖିପାରୁଥିବେ ମଟନଟା।
କାକୁଡ଼ି ସାଲାଡ଼ ହେଉଛି।
ମଟନଟା ଖାଲି ଉବୁଡୁବୁ ହେଉଛି। ଏଠି ବୋଉ ବନଉଛି ସାଲାଡ଼।
ଭାତ ବାଢ଼ି ଆଣ ସବୁ।
ସାଲାଡ଼ଟା ରେଡ଼ି। ତାପରେ ଏଠି ଆମର ପୁରା ନଳି ପିସ୍।
ଆଉ ତତେଇବୁନି?
ତା ସାଙ୍ଗକୁ ପାଣି। ନା, ବେଶୀ ଗରମ ହେଲେ ଖାଇ ହବନି।
ରଣି ଅଛି, ଆମକୁ ଆଗେ ନେଇ ପଳେଇଛି।
ହଁ, ସବୁ ବସି ଖାଉଛୁ। ଆଳୁଟା ଚକଡ଼।
ମଟନ ତ ଆଳୁ ମେନ୍, ଆଉ ଆଳୁ ଚଟକି।
ଆଳୁଟା ଟିକେ ଝୋଳରେ ଚକଡ଼ିକି ହାପୁଡ଼ିକି ଖାଇବ।
ଗରମ ଗରମ ତ ଆଉ ଯେତେବେଳେ ତେଲ ଗରମ ଆଉ ହାତ ପୋଡ଼ିଯିବ, ଖାଇବି ନା।
ଫ୍ୟାନ୍ଟା ମାରିଦଉନ ଉଠିକି।
ନା, ଫ୍ୟାନ୍ ଦରକାର।
ଆମର ମିଠା ଏଇଟା ହେଲା ନିମାପଡ଼ା ସ୍ପେଶାଲ ଝିଲି। ନିଅ, ଫିଟାଅ, ସେଇଠି ରଖି ଫିଟାଅ, ଖାଇବା।
ତାର ଅଛି ଏଇପଟେ ଫିଟେଇ।
ସେ ଡବା ସିଏ ଦେଇଛି।
ଏପଟେ ଏଇଠି।
ଏଇ ରଖୁନ।
ସେଠି ଆସୁନ।
ନିମାପଡ଼ା ସ୍ପେଶାଲ ଝିଲି, ୱାଓ।
12 ଟଙ୍କା ହେଇଗଲା, 11ରୁ 12 ଗୋଟେକୁ।
ଗୋଟେ ହେଲା 12 ଟଙ୍କା।
ଖାଇଲା, ଟେଷ୍ଟ କଲ।
ବିସ୍ମିଲ୍ଲା।
ମାନେ ପୁରା କ୍ୱାଣ୍ଟିଟି ବାପା କମେଇ ସାରିଲାଣି।
ଏ ଭଲ ଟେଷ୍ଟ ନାହିଁ।
ହାପି ଦିୱାଲି, ନିଅ ମିଠା କଣ।
ବବୁଲ ଟେଷ୍ଟ ନାହିଁ, ବବୁଲ ଟେଷ୍ଟ ନାହିଁ ମିଠା।
ହୁଁ।
ଆଁ?
ନିଅ।
ନଉନ, ଭିଡ଼ିଓରେ ଆସିବ, ତମେ ବିକି ପାଖକୁ ଯିବ ଭିଡ଼ିଓ।
ପତିଆ ସାରା
ପୁଣି କହିବୁ ନା ନାଇଁ ଦେଇଛୁ ବୋଲି?
କହିବୁ।
ଦେଖ, ଭିଡ଼ିଓ ଦେଖୁନି, ତାଙ୍କୁ ଦେଖେଇଲି ନା ନାଇଁ?
ପତିଆ ଖାଇବା ଝିଲି ଖାଇଲେ ନିମାପଡ଼ା ଝିଲି।
ଏ ପିଙ୍କି ଭାବିବ ନହେଲେ ନାଇଁ, ଆମ ବୋଉକୁ ଅନଉନାହାନ୍ତି।
ପିଙ୍କି ତ ଯୋଉ
ଆମର ସବୁ ଛୋଟ ଛୁଆ ଆସିକି ଛିଡ଼ା ହେଇଛନ୍ତି ବାଣ ଫୁଟେଇବେ। ବାଣ ଫୁଟିବା ଚାଲିଛି।
ଗୋଟେ ଇଏ ଆଣିବାକୁ ପଡ଼ିବ, ଲାଇଟର।
ବୋଉ ଏବେ ବନେଇବ କୋବି କଟଲେଟ୍। ଏଇଟା କଟଲେଟ୍ ବନେଇବା ହବ। କ'ଣ ବଡ଼ ଆସିକି ପହଞ୍ଚିଗଲା ଏବେ। ଆଉ ଆଣିଛି କ'ଣ କ'ଣ ମୁଁ ଦେଖେଇ ଦଉଛି, ରହ କାଟୁ। ଏଇଟା ଗୋଟେ ଆଣିଛି।
କାଲି ଗୋଟେ ଲଡୁ ଆଣି ଦେଇଥିଲି, ଖାଇ ଯାଇଥିଲ, ସେଇଟା କାଇଁ କହୁନି?
ଏଇଟା ଗୋଟେ ଆଣିଛି, ଚାଖିବା ଏବେ ସବୁ ଆମେ। ଆଉ ଏଇଟା ଗୋଟେ ଆଣିଛି।
କାଜୁ କତଲି ଖୋଲୁନା, ଖାଇବ।
କାଜୁ କତଲିଟା ଏବେ ଖୋଲିକି ଖାଇବା।
ଆସୁ ଆସୁ ବଡ଼ ଦେଖିଲୁ ତ।
ସେଇଟା ସୁନା କେକ୍।
ଖୋଲ, ଏଇଟା ଟିକେ ଚାଖିବା।
ହଁ, ମୁଁ ପଢୁଛି। ଇଏ ଅଛି କେକ୍ ଖାଇଲା।
ଖୋଲ ଖୋଲ ଖୋଲ, ଟେଷ୍ଟ କରିବା ସବୁଠାରୁ।
ଦେଖ, ଏଇଠି ପ୍ୟାକ୍ ଦିଆଯାଏ।
ଦେ, ତୁ ମୋ ଭିଡ଼ିଓ କର, ମୁଁ ଏବେ ତାକୁ ଖୋଲିକି ଚେକ୍ କରୁଛି।
ତୁ ଖାଇକି ଦେଖ।
ହଉ।
ଦେଖନ୍ତୁ।
ମୁଁ ଚାଖୁଛି ନେଇକି। ଦେଖି, ସେ ସୋନ ପାମ୍ପୁଡ଼ି ଭଳିଆ ଲାଗୁଛି।
ଟିକେ ଟେଷ୍ଟ କରେ।
ହ୍ୱାଇଟ୍ ହ୍ୱାଇଟ୍ ପୁରା ଖାଇବା। ତାପରେ ଆମେ କାଜୁ କତଲିଟା ଫିଟେଇବା, ଦେଖିବା କେମିତି ଲାଗୁଛି।
ଏଠି ପ୍ୟାକିଂ ଦିଆଯାଏ।
କାଜୁ ବର୍ଫିଟା।
କାଜୁ କତଲି।
ପ୍ରଭୁଜି, ଏଇଟା ଦାମିକିଆ ସବୁ।
ଦେ, ମୁଁ ଭିଡ଼ିଓ କରୁଛି, ତୁ ଖା।
ଟିକେ ଦୂରକୁ ନେଇ ଦେଖା ସବୁ ଯେମିତି ଫିଟୁନି, ଦାନ୍ତ ଲଗେଇଲା ହବ।
ଆଜିକୁ ତୁ ବହୁତ ଡେଇଁଥିବୁ ନା? ତୁ ଏତେ ଡେଇଁଥିବୁ ଯେ ମୁଁ ବୁଝିପାରୁଛି, ତୋ ମୁହଁରୁ ଦେଖାଯାଉଛି ତୁ ଯୋଉ ଟ୍ୟାନିଂ।
କେତେ ସାଇଡ୍ ଯା, କେତେ ସାଇଡ୍।
ମୋ ପାଇଁ ଘର ସବୁ ଗୋଟେ ମଗେଇବାକୁ ପଡିବ।
କେଇଠି ଅଛି? ଦେଖେ ଦେଖେ।
କାଜୁ ଭଳିଆ ଲାଗୁଛି।
ଏଇଟା ଭଲ ଲାଗୁଛି।
ଆରେ ବାପା, ନିଅ।
ଏଇଟା ପୁରା ଅସଲି ଅଛି। ସୁନୁ ପାମ୍ପୁଟା ଠାରୁ, ସୋନ ପାମ୍ପୁଡ଼ି ଠାରୁ ଏଇଟା ଭଲ ଲାଗିଲା।
ବହୁତ ହସ ଲାଗୁଛି, ବହୁତ କାମ।
ବହୁତ ଟେଷ୍ଟି।
ତ hello guys, hello guys, back to my channel. ଦେଖନ୍ତୁ, ଆଉ ଏଠି ଖାଉଛନ୍ତି କାଜୁ କତଲି, କାଜୁ ଖାଉଛନ୍ତି। ସେଠି ଆମେ ବାଣ ଫୁଟେଇଥିଲୁ। ଦେଖୁନ, ବବି ପୁରା ଦବାଇ ବଚେଇ ଦେଇଛନ୍ତି, ଦବେଇ ଦବେଇ ବଚେଇ ଦେଇଛନ୍ତି। ବବି ଖାଉଛନ୍ତି କାଜୁ କତରି, କାଜୁ କତରି କତରି।
ଏଇଟା ହେଲା ଆମର ପିଠା, ଛଣା ପିଠା ଆଣିଛି କେଟୁ ତା ଜେଜେ ଘରୁ।
ମୋ ଜେଜେ ଆଜ୍ଞା, ବବି ଗୋଟେ ଦେଇ ଆସେ।
ଯା।
ରଖିଦଉଛି।
ବବିର ଭଲଟା ଦେଇକି ଯା। ସେ ପାଟିରେ ପୁରେଇ ଦଉଛି, ପୁଣି ନେଇଯାଉଛି ବବିର। କଟଲେଟ୍ ଛଣା ଚାଲିଛି ଆମର ଏବେ, ପୁରା ଗରମ ଗରମ।
ପିଠାର ଭିଡ଼ିଓ କଲୁନି କି?
ଏଠି ଆମର ଆସିଯାଇଛି ପିଠା।
ଖାଇସାରିଲେଣି, ଏବେ ଲାଷ୍ଟକୁ ରଖିଛନ୍ତି ବୋଉ ପାଇଁ। ବୋଉ, ଖାଇଛୁ ନା ପାଟି ଦେଇଯିବି ତୋର?
ବଡ଼ର ଶାଶୁ ଛାଣିକି ପଠେଇଛନ୍ତି ପିଠା।
ମୁଁ ତାଙ୍କ ପାଇଁ ପଠେଇଥିଲି ମିଠା, ସିଏ ପଠେଇଛନ୍ତି।
ଏକ୍ସଚେଞ୍ଜ ହେଇଯାଇଛି।
ତୋ ଶାଶୁ ପାଇଁ ତୁ ପଠେଇ ଦେଇଛୁ ତ?
ହଁ, ବଡ଼ର ଶାଶୁ ପଠେଇଲେ ପିଠା ଛାଣିକି, ମୁଁ ପଠେଇଛି ମୋ ଶାଶୁ ପାଇଁ ପିଠା। ଅଦଳ ବଦଳ ହଉଛି ନା, ଖାଲି ଏପଟ ସେପଟ, ଏପଟ ଇଧର ଉଧର, ଇଧର ଉଧର। ନାଇଁ, ଦିଆ ହେଇଯିବ, ହେଇଯିବ।
ସମସ୍ତେ ଖାଇଲେ, ବାପା ଯୋଉଟା ଖାଇବ।
ଆମ ଗଛ ପିଜୁଳି ଦେଖନ୍ତୁ, ଆଉ ଏଇଟା ଲେମ୍ବୁ ଦେଖନ୍ତୁ।
ଆରେ ୟାର।
ଦେଖନ୍ତୁ, ଲେମ୍ବୁଟା ଦେଖନ୍ତୁ।
ଲେମ୍ବୁଟା ପୁରା ତ ମୁହଁ ସାଇଜ।
ଲେମ୍ବୁ ଦେଖନ୍ତୁ, ପିଜୁଳି ଦେଖନ୍ତୁ, ଏଇ ବହୁତ ପାଣି।
ଏତେ ବଡ ପିଜୁଳି ହେଇଯାଇଥିଲା, ଆମେ ଦେଖିନଥିଲେ।
କାଟିଲୁ, କାଟିଲୁ ସେଇଟା।
ପାକଡ଼ ହେଇଛି କି ନାହିଁ? ମୁଁ ଛିଣ୍ଡେଇ ଆଣି, ଛିଣ୍ଡେଇ ନେଇ ଯାଇଥିଲା। ମୁଁ କହିଲି ଛୁଆ ହେଇଛନ୍ତି, ଖାଇ ଦେଇଯିବେ। ଦିଟା ଆଉ ଦିଟା ଅଛି।
କାଟ ଏଇଟା ଦେଖିବା। ଏଠି ଆମର ଛଣା ହେଇଗଲାଣି।
ବୋପାଲୋ, ମୁହଁ ଫାଟିଯିବ।
ଖସିଗଲା ଲୋ।
ପେଟ ଫେଟ ତୁ ସବୁ ଜାଳିଦବୁ।
ଦୋକାନ କିଣା ପିଜୁଳି ସେଇ ଆହୁରି ବଡ ହବ ନା ଆଉ ବୋଲି।
ହଁ।
ବାଲକୁନିରେ ଏଡ ବଡ ହେଇଥିଲା।
ନାଇଁ ରେ, ବୋଉ ଲଗେଇଛି, ବୋଉ ଗଛର। ମିଛରେ କହୁଛି ତୋ ମାମା।
ଅଲଗା ପ୍ରକାର।
ଆମର ଏଠି ଦୀପ ପାଇଁ ସଜଡ଼ା ଚାଲିଛି, ଦୀପ ଲାଗୁଛି। ଆମର ଏଠି ଦୀପ ଲାଗିଛି।
ଦେଖନ୍ତୁ ଗାଇସ୍।
ହଁ, ଆମର ଏଠି ଦୀପ ପାଇଁ ଚାଲିଛି।
ଦେଖ, ଦେଖ।
କିଛି ଲାଇଟ୍ ଲାଗିଛି। ରାତିର ଭିଉଟା ମୁଁ ଦେଖେଇ ଦଉଛି ଏଠି। ସେଠି କ'ଣ ଲଗଉଛ? ଓ, ସେ ଯାଏ।
ଆଉ ନାହିଁ କି?
ସେଠି ଖାଇବା ଶୁଖିଗଲାଣି, ଥଣ୍ଡା ହେଇଗଲାଣି।
କିଏ ଖାଇବ? ମୁଁ ଖାଇବିନି ତାକୁ, ମୋର ଖାଇ।
ରେଡି ହେଇଗଲୁ ଟିକେ ଫଟୋ ଫଟୋ ଉଠେଇବା ପାଇଁ। ଓକେ, ଲେହେଙ୍ଗା ପିନ୍ଧିକି ରେଡି ହେଇଯାଇଛୁ। ଆଉ ଦୁଇଟା ଫଟୋ ଉଠେଇଦେବା, ତାପରେ ବାଣ ଫୁଟେଇବା।
ଫଟୋ ଉଠାଇ ଚାଲ।
ଏମିତି ଧରିକି ମାନେ ପୁରା ବାଣ ପକେଇ ଦେଖିବୁ।
ନା ନା ନା,
ତୁ କେତେ ଉପରେ ପକେଇବି?
ସିଏ ତାକୁ କହୁନୁ, ସେ ଭିଡ଼ିଓ
ଦେ ଦେ, ଲଗା ଲଗା ଲଗା। ଜାଣିପାରିଲେ ତ କେମିତି ପଠେଇବ ବୋଲି ଉପରକୁ? ଆରେ, ଇଏ ସବୁ ଚକିରି ସାରି ସାରିଲେଣି। ଏ ବାଣ କିଏ? ରହିଯା, ବମ୍ ଫୁଟା, ବମ୍ ଫୁଟେଇଲା ଘରୁ ନେଇକି। ଆଁ? ଗୋଟେ ବମ୍ ଆଣ ବଡଟା। ନା ନା, ସେ କଣ, ସେ ହଳଦିଆ। ହଁ। ଆରେ, ହଳଦିଆ ବମ୍ ଆଣ। ନାଇଁ, ଗୋଟେ ଲଗେଇଲ ଦେଖିବା ତମର କେମିତି ଦମ ଅଛି। ଯାଅ ଯାଅ, ସେ ଗୋଟେ ଲଗା। କରିବି, ବୁଲି ବୁଲି କରିବି। ଟେକୁନ ଧୀରେ ଧୀରେ। ହଁ, ଏ ସାଇଡ୍ କୁ ଧର, ଦିପଟ ସାଇଡ୍ ଦି ଜଣ ଧର। କି ଛାଡ଼ିଦେ। ଡାକ ଡାକ। ହଁ, ଆସିବ, ବୁଲୁଛି, ରୁହ, ବ୍ୟସ୍ତ ନାହିଁ। ଟେକ। ଏ ବେଲନା, ପୁଣି ଧର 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 ଧର। ଯିବ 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 ଯିବ। ସିଧା ରଖ, ସିଧା ରଖ, ଦି ଜଣ ସିଧା ରଖ, ଯାଇନି। ଧର। ନିଆଁ ଉପରେ ପକେଇବନି, ଦେଖିକି କରିବ। ବଙ୍କା କରିଦଉଛୁ ଆଉ। ଧଇଲୁ, ଧର, ମୋବାଇଲଟା ଧର।
ହେଇଗଲା ହେଇଗଲା। ବବଲେ ଟିକେ ଆଡ଼ିକି ଆଣି ଛାଡ଼, ନହେଲେ
ଯିଏ ନ ଯାଉଛନ୍ତି ସିଏ କହୁଛି ଯାଅ।
ଆରେ ଗୁଗୁ, ସିଆଡ଼େ କାଇଁ ବାଣ ନେଇ ନଷ୍ଟ କରୁଛ?
ଦେଖ, ଇଆଡ଼େ ଏଇଟା ନଡ଼ିଆ ଗଛରେ ରହିଯିବ।
ଯା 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 ରେ ଭାଇ।
ମୁଁ ଧକ୍କା ମାରିଛି ତି।
ଆମେ ଧକ୍କା ଖାଇକି ବି ବଡ ପଳେଇଲେ। ହଁ।
ସେ ତିନିଟାକୁ ଧକ୍କା ମାରି ପଠେଇଦେଲି। ମାଣ୍ଡିଆ ନା ଭାଇ।
ଇଆଡ଼ିକି ଆସିଯିବନି ତ?
ଚାଲ ଚାଲ।
ଗୁଗୁ, ମତେ ଡର ଲାଗୁଛି। ମୁନୁ, ମୁନୁ, କାଇଁ କିଛି ହଉନି ମୋ ପୁଅ।
ଇଏ।
ପଳେଇଲା ତ।
ପୁରା ନଡିଆ ଗଛ ଉପରକୁ ଗଲା।
ଏଇଟା ତ ଚିରି ଯାଇଛି। ମୋ ପୁଅକୁ ବାନ୍ଧି ଦେଇଥିଲେ, ମୋ ପୁଅ ପଳେଇଥାନ୍ତା।
ସବୁ ଚିରା ପାଚି।
ଗୁଗୁ ଯିବ ଯିବ, ଏଇଠି ଯିବ, ଏଇଠି ଯିବ। ନାଇଁ, ବହୁତ ଜାଗା ଅଛି। ଛାଡ଼ିଦେ।
ଧରତା ଧରତା ସେ ବାବା
ମନ ଧର।
ସେ ମନକୁ ଟାଣିବ ଉପରକୁ।
ଏଡ଼େ ଯା, ଚାଲି ଯା ରେ।
ବବୁଲ ହଉଛି ଫୁଙ୍କି ଦେଇକି ଉପରକୁ ପଠେଇଦବ।
ଏ ଉପରେ
ସେ ନଡିଆ ଗଛରେ ଆଉ ଲାଗିବ।
ଯିବ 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 ଯିବ।
ସମସ୍ତଙ୍କର ବାଣ ଫୁଟା ସରିଲା, ଆଙ୍କର ବାଣ ଫୁଟା ସରୁନି, ଏଇ ଦି ଜଣଙ୍କର। ସେ ବଡ଼ ବଡ଼ ଗୁଡ଼ାକ ହିଁ ଭଲ ଥିଲା।
ଖାଇ ପିଇକି ବାହାରିଲୁ ଘରକୁ, ମାନେ ଭୁବନେଶ୍ୱର ଯାଉଛୁ ଭାରି, ଯେହେତୁ କାଲି ଆଙ୍କର କାମ ଅଛି। ଆଉ ଖାଇବା ପିଇବା ସେସବୁ କିଛି ଦେଖେଇ ପାରିଲିନି।
ପୁଣି ଷ୍ଟାର୍ଟ ହେଲା ଆମର। ବାଣ ହେଲା। 11:30 ହେଲା।
ରାତି 11:30ରେ ଆମେ ଯାଉଛୁ ଭୁବନେଶ୍ୱର।
ପଳେଇବା, କାମ ସରିଗଲା, ପଳେଇବା।
ରହିଥାନ୍ତୁ, ହେଲେ ଆଉ ଥରେ ଆସିଲେ ରହିବୁ। ଆଉ କିଛି ଦିନ ପରେ ଆସିଲେ 2 ଦିନ ରହିବୁ। ଆଜି ପଳେଇଲୁ ଯେହେତୁ କାମ ଅଛି। ଗୋଟେ ବି ଲୋକ ନାହାନ୍ତି ରାସ୍ତାରେ। ଏ ଆସ୍ତେ ଚଲାଅ। ସୁନସାନ। କୁହୁଡ଼ି ଏବେ ପଡ଼ିଗଲାଣି ଗାଁରେ, ଦେଖିଲ?
ଲିଚୁ ଲାଗୁଛି, ଭଲ କରିଛି।
ଭୁବନେଶ୍ୱରରେ ଆମର ମାନେ କ'ଣ କହିଲ, ଭୁବନେଶ୍ୱରରେ କିନ୍ତୁ ପଡ଼େ ଟିକେ ଟିକେ ଲଗଉନ।
ର ର ର କହୁଛି।
ଭୁବନେଶ୍ୱରରେ ମାନେ କୁହୁଡ଼ି କିଛି ତମେ ଜାଣି ବି ପାରୁନା। ଏ ବଢିଆ ହେଲା ପକେଇଛି ଲିଚୁଟା ନା।